ସହର ଛାଡ଼ି ଏବେ ଗାଁ ମୁହାଁ ହେଲେଣି ଅପରାଧୀ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଞ୍ଚଳର ପଟିଆ ପାଇକସାହିରେ ଗୁଳି ଫୁଟାଇ ଲୁଟ୍ ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଗୁଳି କରି ଜଣେ ଯୁବକଙ୍କଠାରୁ ଦାମୀ ୟାମାହା ବାଇକ୍ ଲୁଟି ନେଇଥିବା ବେଳେ ଏଥିରେ ଯୁବକ ଜଣକ ଗୁରୁତର ହୋଇଛନ୍ତି। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ପଟିଆ ପାଇକସାହିର ପିଣ୍ଟୁ ନାୟକ। ସେ ଗାଁ ନିକଟରେ ଥିବା ବନ୍ଧକୁ ଶୌଚ ପାଇଁ ଯାଇଥିବା ବେଳେ ଏକ ବାଇକ୍ରେ କିଛି ଦୁର୍ବୃତ୍ତ ସେଠାରେ ପହଞ୍ଚି ତାଙ୍କୁ ବାଇକ୍ର ଚାବି ମାଗିଥିଲେ। ପିଣ୍ଟୁ ଚାବି ଦେବାକୁ ମନା କରିବାରୁ ଦୁର୍ବୃତ୍ତମାନେ ପ୍ରଥମେ ତାଙ୍କ ଗୋଟିଏ ଗୋଡ଼ରେ ଗୁଳି କରିଥିଲେ। ଗୁଳିମାଡ଼ ପରେ ମଧ୍ୟ ପିଣ୍ଟୁ ଚାବି ନ ଦେବାରୁ ଦୁର୍ବୃତ୍ତମାନେ ତାଙ୍କ ଅନ୍ୟ ଗୋଡ଼ରେ ମଧ୍ୟ ଗୁଳି ମାରିଥିଲେ। ଏଥିରେ ପିଣ୍ଟୁ ଗୁରୁତର ଆହତ ହୋଇ ଘଟଣାସ୍ଥଳରେ ପଡ଼ିଯିବା ପରେ ଦୁର୍ବୃତ୍ତମାନେ ତାଙ୍କ ୟାମାହା ବାଇକ୍ ନେଇ ସେଠାରୁ ଚମ୍ପଟ ମାରିଥିଲେ। ପିଣ୍ଟୁଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଚାନ୍ଦପୁର ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ସେଠାରେ ପହଞ୍ଚି ଆହତ ପିଣ୍ଟୁଙ୍କୁ ପ୍ରଥମେ ଚାନ୍ଦପୁର ମେଡିକାଲ ଏବଂ ପରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରିଛି। ଘଟଣାକୁ ନେଇ ଚାନ୍ଦପୁର ପୋଲିସ ତଦନ୍ତ ଆରମ୍ଭ କରିଥିଲେ ହେଁ ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କର କୌଣସି ଟେର୍ ପାଇନଥିବା ଜଣାପଡ଼ିଛି।
ତିନି ଜଣ ଆସିଲେ, ବାଇକ୍ରେ ଗାଡ଼ି ଚାବି ଛଡ଼େଇ ନେଇ ଫାୟାରିଂ କଲେ।
କୋଉଠି?
ବାଇକ୍ ସେଇ।
କି ଗାଡ଼ି ନେଲେ?
MT।
ତ କ'ଣ ହେଇଛି? କେତେଟା ଗୁଳି ବାଜିଛି?
ଦୁଇଟା ଗୁଳି ବାଜିଛି।
ଆସିକି ଝାଡ଼ା ଗଲା, ଝାଡ଼ା ଆସିକି ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧୁଥିଲା। ହେଲେ ଆସିଲେ କୁଆଡ଼ୁ ଗାଡ଼ି ହେଲା, ଆସିଲେ ତିନି ଜଣ ଲୋକ ଟୋକା। ଆସିକି ପ୍ରଥମେ ଆସୁ ଆସୁ ଚାବି ମାଗିଲା, ନଗଲା, ଦେଲା, ଗୁଳି କରିଦେଲା। ଗୋଟେ ଗୋଡ଼ ନ ପଡ଼ିଲା, ଆଉ ଗୋଟେ ଗୋଡ଼ ଗୁଳି କରିଦେଇ ମାଡ଼ିକି ଜୋର ସେ ଗାଡ଼ିଟା ଛଡ଼େଇ ନେଇ ପଡ଼ିଲେ। ଆଉ ସେ ଜାଗାରେ ପଡ଼ିଛି, ଆଉ କ'ଣ କରିବୁ? ଆଉ ପୁଅର ଅବସ୍ଥା ଚାଲିପାରୁନି, ବ୍ଲଡ଼ ବହୁଛି, ଧାର ଧାର ହେଉଛି ଆଉ।
ସହର ଛାଡ଼ି ଏବେ ଗାଁ ମୁହାଁ ହେଲେଣି ଅପରାଧୀ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଞ୍ଚଳର ପଟିଆ ପାଇକସାହିରେ ଗୁଳି ଫୁଟାଇ ଲୁଟ୍ ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଗୁଳି କରି ଜଣେ ଯୁବକଙ୍କଠାରୁ ଦାମୀ ୟାମାହା ବାଇକ୍ ଲୁଟି ନେଇଥିବା ବେଳେ ଏଥିରେ ଯୁବକ ଜଣକ ଗୁରୁତର ହୋଇଛନ୍ତି। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ପଟିଆ ପାଇକସାହିର ପିଣ୍ଟୁ ନାୟକ। ସେ ଗାଁ ନିକଟରେ ଥିବା ବନ୍ଧକୁ ଶୌଚ ପାଇଁ ଯାଇଥିବା ବେଳେ ଏକ ବାଇକ୍ରେ କିଛି ଦୁର୍ବୃତ୍ତ ସେଠାରେ ପହଞ୍ଚି ତାଙ୍କୁ ବାଇକ୍ର ଚାବି ମାଗିଥିଲେ। ପିଣ୍ଟୁ ଚାବି ଦେବାକୁ ମନା କରିବାରୁ ଦୁର୍ବୃତ୍ତମାନେ ପ୍ରଥମେ ତାଙ୍କ ଗୋଟିଏ ଗୋଡ଼ରେ ଗୁଳି କରିଥିଲେ। ଗୁଳିମାଡ଼ ପରେ ମଧ୍ୟ ପିଣ୍ଟୁ ଚାବି ନ ଦେବାରୁ ଦୁର୍ବୃତ୍ତମାନେ ତାଙ୍କ ଅନ୍ୟ ଗୋଡ଼ରେ ମଧ୍ୟ ଗୁଳି ମାରିଥିଲେ। ଏଥିରେ ପିଣ୍ଟୁ ଗୁରୁତର ଆହତ ହୋଇ ଘଟଣାସ୍ଥଳରେ ପଡ଼ିଯିବା ପରେ ଦୁର୍ବୃତ୍ତମାନେ ତାଙ୍କ ୟାମାହା ବାଇକ୍ ନେଇ ସେଠାରୁ ଚମ୍ପଟ ମାରିଥିଲେ। ପିଣ୍ଟୁଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଚାନ୍ଦପୁର ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ସେଠାରେ ପହଞ୍ଚି ଆହତ ପିଣ୍ଟୁଙ୍କୁ ପ୍ରଥମେ ଚାନ୍ଦପୁର ମେଡିକାଲ ଏବଂ ପରେ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରିଛି। ଘଟଣାକୁ ନେଇ ଚାନ୍ଦପୁର ପୋଲିସ ତଦନ୍ତ ଆରମ୍ଭ କରିଥିଲେ ହେଁ ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କର କୌଣସି ଟେର୍ ପାଇନଥିବା ଜଣାପଡ଼ିଛି।
ତିନି ଜଣ ଆସିଲେ, ବାଇକ୍ରେ ଗାଡ଼ି ଚାବି ଛଡ଼େଇ ନେଇ ଫାୟାରିଂ କଲେ।
କୋଉଠି?
ବାଇକ୍ ସେଇ।
କି ଗାଡ଼ି ନେଲେ?
MT।
ତ କ'ଣ ହେଇଛି? କେତେଟା ଗୁଳି ବାଜିଛି?
ଦୁଇଟା ଗୁଳି ବାଜିଛି।
ଆସିକି ଝାଡ଼ା ଗଲା, ଝାଡ଼ା ଆସିକି ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧୁଥିଲା। ହେଲେ ଆସିଲେ କୁଆଡ଼ୁ ଗାଡ଼ି ହେଲା, ଆସିଲେ ତିନି ଜଣ ଲୋକ ଟୋକା। ଆସିକି ପ୍ରଥମେ ଆସୁ ଆସୁ ଚାବି ମାଗିଲା, ନଗଲା, ଦେଲା, ଗୁଳି କରିଦେଲା। ଗୋଟେ ଗୋଡ଼ ନ ପଡ଼ିଲା, ଆଉ ଗୋଟେ ଗୋଡ଼ ଗୁଳି କରିଦେଇ ମାଡ଼ିକି ଜୋର ସେ ଗାଡ଼ିଟା ଛଡ଼େଇ ନେଇ ପଡ଼ିଲେ। ଆଉ ସେ ଜାଗାରେ ପଡ଼ିଛି, ଆଉ କ'ଣ କରିବୁ? ଆଉ ପୁଅର ଅବସ୍ଥା ଚାଲିପାରୁନି, ବ୍ଲଡ଼ ବହୁଛି, ଧାର ଧାର ହେଉଛି ଆଉ।